ତାକୁ ବନ୍ଦ କରିଦେଲେ ବେଟର।
ଠିଆ ହେଇକି ଭିଡ଼।
ତ ମୁଁ ଯେତେବେଳେ ପଚାରିଲି ଦୀପକ ଭାଇ ଯେ ଆପଣ ସେକ୍ରେଟାରୀ ପ୍ରେସିଡେଣ୍ଟ କିଏ, କହିଲେ ଏଇଠି ଆମର କେହି ନାହାନ୍ତି। ମୁଁ କହିଲି ଏମିତି କେମିତି ହବ? କହିଲେ ମତେ ପପୁ କହିଲ କୋଣାର୍କ ମନ୍ଦିର କିଏ ତିଆରି କରିଥିଲେ? ମୁଁ କହିଲି ଲାଙ୍ଗୁଳା ନରସିଂହ ଦେବ। ନା, ଲାଙ୍ଗୁଳା ନରସିଂହ ଦେବ ଯଦି କୋଣାର୍କ ମନ୍ଦିର ତିଆରି କରିଥିଲେ, ତାହେଲେ 1200 ବଢେଇ କଣ ମୂଳାର ଚୁପା ଛଡଉଥିଲେ? 1200 ବଢେଇ କରନ୍ତି ରଜାଙ୍କ ନାଁରେ ଯାଇ। ଏଠି ସମସ୍ତଙ୍କର ସମାନ ଭାଗିଦାରରେ ଗୋଟେ ଏଡେ ବଡ କାର୍ଯ୍ୟକ୍ରମ ହଉଛି। ଆମ ସେକ୍ରେଟାରୀ ପ୍ରେସିଡେଣ୍ଟ କାହାକୁ, ମୁଁ ତଥାପି କାହାକୁ ମାନୁଛ ନା? ଏଠି ବହୁତ ମାମଲତିକାର ଅଛନ୍ତି, ତଥାପି ଆମ ଦି ତିନି ଜଣଙ୍କ ନାଁ ଟିକେ କହିଦବ। କାହା କାହା ନାଁ ମୁଁ ଯେତେବେଳେ ପଚାରିଲି, ସିଏ କହିଲେ ଆମର ସୁକାନ୍ତ ଭାଇ, ବିଶ୍ୱନାଥ ଭାଇ, ସତ୍ୟ ଭାଇ, ଏମିତି 150 ଖଣ୍ଡେ ନାଁ କହିଲେ। ମତେ ପୁରା ପଞ୍ଚାୟତ ଲିଷ୍ଟ ମନେ ରଖିବାକୁ ପଡିବ, ମୁଁ ରଖିପାରିଲିନି। ମୁଁ କହିଲି ଯୋଉମାନେ ଖାତିରି ଆଗେ ଦି ତିନିଟା ନାଁ କହିଦିଅ। ତ କମିଟିର କର୍ମକର୍ତ୍ତାଙ୍କୁ ନମସ୍କାର ମାରିଲି ଏଇଥିପାଇଁ, ଗଲାବେଳେ ପେମେଣ୍ଟ ପ୍ରୋବ୍ଲେମ ଅଛି ମୁଁ କହିଲି। କିନ୍ତୁ ମଞ୍ଚ ସାମ୍ନାରେ ବସିଛନ୍ତି ଦାମିକିଆ ଦାମିକିଆ ଲୋକ, ଏରିଆ ସମ୍ଭାଳୁଥିବା ଲୋକ, ହର୍ତ୍ତା କର୍ତ୍ତା ଦୈବ ବିଧାତା, ଏମପି ମହୋଦୟ, ଏମଏଲଏ ମହୋଦୟ, ଆମ କଲେକ୍ଟର ସାର୍, ଏଇ ସବୁ ଦାମିକିଆ ଲୋକ, ସମସ୍ତଙ୍କୁ ଯଥାମାନ୍ୟ ଦଉଛି।